ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ ଏ 2025 ମସିହାର ଶେଷ ବର୍ଷ ଡିସେମ୍ବର ମାସ, 1 ଡିସେମ୍ବର 2025 ଠାରୁ 31 ଡିସେମ୍ବର 2025, ଏ ମାସର ରାଶିଫଳ ଆପଣଙ୍କର କ'ଣ ରହିବ? ରାଶି ଚକ୍ରର ଚତୁର୍ଥ ରାଶି ଚକ୍ର ହେଉଛନ୍ତି କର୍କଟ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କର୍କଟ ରାଶି ହେଉଥିବ, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ତେଣୁ 2025 ମସିହାର ଶେଷ ବର୍ଷର ରାଶିଫଳ। ତେଣୁ ମନ ଭିତରେ ଚିନ୍ତା ଥିବ, ଉତ୍କଣ୍ଠା ଥିବ ଜାଣିବା ପାଇଁ। 2025 ମସିହାର ବହୁତ କିଛି ସମସ୍ୟା ଦେଇ ଗତି କରିଛନ୍ତି। ସମସ୍ୟା କିଛି ମଧ୍ୟ ସୁବିଧା ସ୍ଥିତିରେ ଥିଲା, ସମସ୍ୟା ବିଗିଡ଼ି ଯାଇଥିଲା। ତେଣୁ ଏ ମାସର ରାଶିଫଳ ଅନୁସାରେ କ'ଣ ରହିବ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, କର୍କଟ ରାଶି। ତେଣୁ ଡିସେମ୍ବର ମାସର ରାଶିଫଳ ଅନୁସାରେ ଆପଣଙ୍କର ଏ ମାସର ମନ ନିଶ୍ଚିତ ଭାବରେ ଟିକେ କଷ୍ଟ ରହିବ, ଚିନ୍ତା ରହିବ, ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆପଣଙ୍କର ଦେଖାଦେବ। ଅଳ୍ପ ବହୁତ କିଛି ଯଦି କାର୍ଯ୍ୟ ସଫଳ କରୁଛନ୍ତି, ଆପଣଙ୍କର ମନ କିନ୍ତୁ ବୁଝୁନାହିଁ। ମନ ଭିତରେ ଆର୍ଥିକ ସ୍ଥିତିକୁ ନେଇକରି ଚିନ୍ତା ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। ଯଦି ଅର୍ଥ ନେଣଦେଣ କରୁଛନ୍ତି, ତାହେଲେ ଦେଖି ଚାହିଁ ହୁସିଆର ସହିତ କାର୍ଯ୍ୟ କରନ୍ତୁ। ଆପଣ ଭାବିନଥିବେ ଖର୍ଚ୍ଚ ଅଧିକା ହେଇଯିବ, ଆପଣଙ୍କର ହିସାବ ବହିର୍ଭୂତ ହେଇଯିବ। ଆପଣ ବାସ୍ କୌଣସି ଗୋଟେ ଅର୍ଥ ନେଇକରି କାର୍ଯ୍ୟ କରିବାକୁ ଚାହିଁଥିବେ, ସେ କାମଟି ବାକିଆ ପଡ଼ିଯିବ, ସମ୍ପୂର୍ଣ୍ଣ ହେବା ଆପଣଙ୍କୁ କଷ୍ଟ ହେବ। ଯଦି ଜଣକୁ ସମ୍ମାନ ଦେଉଛନ୍ତି, ସେ ଆପଣଙ୍କୁ ଅସମ୍ମାନ କରୁଛି। ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ଠିକ ଭାବରେ ବିଶ୍ୱାସ କରିଛନ୍ତି, ସେ ଅବିଶ୍ୱାସର କାମ କରୁଛି। ତେଣୁ ଆପଣ ଏସବୁ ଦେଖି ଚାହିଁ କରନ୍ତୁ। ପରିବାର ଭିତରେ ମତଭେଦ ଲାଗିଲେ ମଧ୍ୟ ଆପଣ ଦୂରଦୃଷ୍ଟି ସମ୍ପନ୍ନ ହେଇକି ସମସ୍ତ କାର୍ଯ୍ୟ କରିବାରେ ସିଦ୍ଧହସ୍ତ ହେବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ନିଶ୍ଚିନ୍ତ ଭାବରେ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ମାର୍ଗଦର୍ଶିତା ପ୍ରାପ୍ତି ହେବା ସହ ଚାପମୁକ୍ତ ହେବେ। ବିଶେଷ କରି ଆପଣଙ୍କର ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ ନାହିଁ। ଛୋଟ ଛୋଟ କଥାକୁ ନେଇକରି ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଉଭୟଙ୍କ ଭିତରେ ମନାନ୍ତର ଭାବ ସୃଷ୍ଟି ହେବ, ବୁଝାମଣା ଭଲ ରହିବ ନାହିଁ। ଚେଷ୍ଟା କରନ୍ତୁ ବୁଝାମଣା ଜାରି ରଖନ୍ତୁ। ପତି ପତ୍ନୀ ଭିତରେ ଛୋଟ କଥାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଗୋଟିଏ ଅବିଶ୍ୱାସ ଭାବ ସୃଷ୍ଟି ହେବ। ତେଣୁ ଅବିଶ୍ୱାସକୁ ଦୂର କରିବା ପାଇଁ, ବିଶ୍ୱାସ ଆଣିବା ପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ଉଭୟଙ୍କୁ ବୁଝିବାକୁ ପଡ଼ିବ। ତେଣୁ ବିଶେଷ କରି କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ପହଞ୍ଚିପାରେ। ସେମାନଙ୍କୁ ଅର୍ଥ ନେଣଦେଣ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ ବା ଅଚାନକ କୌଣସି ଆର୍ଥିକ ସ୍ଥିତିରେ ଦୁର୍ବଳତା ଅନୁଭବ କରିବେ। ତେଣୁ କୌଣସି କର୍ମ ଭାର ବା ଚାପ ଭାର ହେବେ। ତେଣୁ କୌଣସି କାର୍ଯ୍ୟ କରିବାକୁ ତାଙ୍କୁ ବିଳମ୍ବ ଘଟିପାରେ। ଏ ମାସର ଜନ୍ମିତ ସନ୍ତାନ ଉଚ୍ଚ ବଳଯୁକ୍ତ ହେଲେ ମଧ୍ୟ ଶାରୀରିକ ଅସୁସ୍ଥତା ଭୋଗ କରିବ। କୌଣସି ସନ୍ତାନ ନେଇକି ଶୁଭ ଫଳ ପାଇଲେ ମଧ୍ୟ ଚିନ୍ତା ଆପଣଙ୍କର ଦୂର ହେବ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ନୂତନ ବ୍ୟବସାୟରେ କୌଣସି ପ୍ରକାର ସୁବିଧା ହେଇପାରିବ ନାହିଁ। ତେଣୁ ପୂର୍ବ ବ୍ୟବସାୟକୁ ନେଇ ଆପଣ ଯେତିକି ଖୁସି ରହିବେ, ଆର୍ଥିକ ସ୍ଥିତି ଆପଣଙ୍କର ଏତେଟା ମଜବୁତ ରହିବ ନାହିଁ। ପର୍ଯ୍ୟାୟକ୍ରମେ ଆପଣଙ୍କ ଅଧିକ ବ୍ୟୟର ଶିକାର ହେବେ। ଆୟ ଦିଗରେ ପ୍ରାୟତଃ ବାଧାପ୍ରାପ୍ତ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପ୍ରଶଂସିତ ହେବା ସହିତ ନୂତନ କାର୍ଯ୍ୟଭାର ଗ୍ରହଣ କରି ଆଗେଇବେ, ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ସରକାରୀ ବା ବେସରକାରୀ ସ୍ତରରେ ଆର୍ଥିକ ସ୍ଥିତିରେ ସମସ୍ୟା ସୃଷ୍ଟି ହେବ। କୌଣସି ଗୋଟିଏ ଭୁଲ ଭଟକରା କାର୍ଯ୍ୟ କରି ଆପଣ ନିନ୍ଦିତ ହେବେ। ଚିନ୍ତା କରନ୍ତୁ କେମିତି ଅସୁବିଧା ହେବ ନାହିଁ, ସେଥିପାଇଁ ଆପଣ ପ୍ରୟାସ ଜାରି ରଖନ୍ତୁ। ବିଶେଷ କରି ବନ୍ଧୁ ଲାଭ, ତୀର୍ଥାଟନ ଯୋଗ, ଦୂରଯାତ୍ରା ବା କୌଣସି ଭ୍ରମଣ ଆଦି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ମନ ବଳାଇବେ। ଅଧିକ ଯେହେତୁ ବ୍ୟୟ ଯୋଗ ରହିଛି, ତେଣୁ ସେଥିପାଇଁ ଅଧିକ ବ୍ୟୟ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଯଦି କିଛି କାମ କରୁଛନ୍ତି, ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେବା ଯତ୍ନ ନିଅନ୍ତୁ। ପ୍ରତିକାର ସ୍ୱରୂପ ପ୍ରତ୍ୟହ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶ୍ରୀରାମ ସ୍ତୁତି ପାଠ କରନ୍ତୁ, ବହୁତ ମଙ୍ଗଳମୟ ହେବ। ଜଳଚର ଜୀବଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ଗୋମାତାକୁ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, 2025 ମସିହାର ରାଶିଫଳ ଆପଣ ଜାଣିଲେ। 2026 ମସିହା ନୂତନ ବର୍ଷ ପାଇଁ ଆମର ପ୍ରୋଗ୍ରାମ ରାଶିଫଳ ପ୍ରୋଗ୍ରାମଟି ଆପଣ ନିଶ୍ଚିନ୍ତ ଭାବରେ ଟପିକ୍ ସବୁ ଅପଲୋଡ଼ କରାହେବ, ତେଣୁ ଆପଣ ଦେଖିବାର ସୁଯୋଗ ପାଇବେ। ତେଣୁ ଆପଣଙ୍କର ବର୍ଷ ତମାମ କ'ଣ ସମସ୍ୟା ରହିଛି, ଧନ ଅର୍ଥ, ଆପଣଙ୍କର ଆର୍ଥିକ, ପାରିବାରିକ, କର୍ମକ୍ଷେତ୍ର ବା କ'ଣ ବିବାହ ଭବିଷ୍ୟତ ରହିବ, ବିଶେଷ କରି ଏସବୁ ଦେଖିବାର ସୁଯୋଗ ପାଇବେ। ଯଦି ଆପଣଙ୍କର ଦର୍ଶକ ବନ୍ଧୁ ବାସ୍ତୁଜନିତ ସମସ୍ୟା ବା ନୂତନ ଜାତକ ପ୍ରସ୍ତୁତ, ଜାତକ ଜନିତ କ୍ଷେତ୍ରରେ ଆପଣଙ୍କର ଅର୍ଥ, ମାନସିକ, କର୍ମକ୍ଷେତ୍ର, ପାରିବାରିକ ବା ସନ୍ତାନ କ୍ଷେତ୍ରରେ ଯଦି ଆପଣଙ୍କର ସମସ୍ୟା ରହୁଛି, କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ ବା ଫୋନ ମାଧ୍ୟମରେ ଯୋଗାଯୋଗ କରନ୍ତୁ, ତାର ନିଶ୍ଚିତ ପରାମର୍ଶ ଦିଆଯିବ। ଦର୍ଶକ ବନ୍ଧୁ, ନୂତନ 2026 ମସିହାର ରାଶିଫଳ ଦେଖିବା କେବେ ଭୁଲିବେ ନାହିଁ। ତେଣୁ ଆମର ନେକ୍ସଟ ଏପିସୋଡରେ ଆପଣ ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁ ଦେଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।